ନମସ୍କାର ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଆଜି କହିଦେବାକୁ ଚାହୁଁଛି ଯେ ଇ ଶ୍ରମ କାର୍ଡ଼ କେବଳ ସେଇ ବ୍ୟକ୍ତିମାନେ ତିଆରି କରିପାରୁଥିଲେ ଯାହାଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିଲା। କିନ୍ତୁ ସମସ୍ତଙ୍କ, ପ୍ରାୟ ଲୋକଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ନଥିବାରୁ ସରକାର ଏବେ ନୂଆ ଏକ ଅପଡ଼େଟ୍, ସେଇ ୱେବସାଇଟ୍ରେ ଏକ ନୂଆ ଅପଡ଼େଟ୍ କରିଛନ୍ତି ଯେ ଫିଙ୍ଗର ପ୍ରିଣ୍ଟକୁ ଏନାବୁଲ୍ କରିଛନ୍ତି। କାରଣ ଯେଉଁ ବ୍ୟକ୍ତିମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ନାହିଁ, ସେ ବ୍ୟକ୍ତିମାନେ ଫିଙ୍ଗର ପ୍ରିଣ୍ଟ ଦ୍ୱାରା ନିଜର ଇ ଶ୍ରମ କାର୍ଡ଼ଟିକୁ ତିଆରି କରିପାରିବେ। ତାହା କେମିତି କ'ଣ କରି ତିଆରି କରିପାରିବେ? ଯେଉଁମାନେ CSC ମାନେ କମନ୍ ସର୍ଭିସ୍ ସେଣ୍ଟରର ID ବା ଲୋକେଟର୍ ଥିବେ, ସେ ବ୍ୟକ୍ତିମାନେ ସେଇ ଫିଙ୍ଗର ପ୍ରିଣ୍ଟ ଏନାବଲ୍ଟିକୁ ଆକ୍ସେସ୍ କରିପାରିବେ। କାରଣ ସେମାନଙ୍କ ଦ୍ୱାରା ସେଇ ଫିଙ୍ଗର ପ୍ରିଣ୍ଟର ଅପସନ୍ଟି ଏନାବଲ୍ ହୋଇପାରିବ। ତାହା କେମିତି କ'ଣ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସିମ୍ପଲରେ ଆପଣ ଏଇ CSC locator ଉପରେ କ୍ଲିକ୍ କରି ନିଜର ID ଦେଲା ପରେ ଆପଣ ଏଇ ଇ ଶ୍ରମ କାର୍ଡ଼ଟି ରେଜିଷ୍ଟର କରିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ମୁଁ ଏଠାରେ କଷ୍ଟମରର ମୋବାଇଲ ନମ୍ବରଟିକୁ ଭରି ନେଉଛି, ସେହିପରି ଆପଣମାନେ ବି ଭରି ନିଅନ୍ତୁ। ଭରି ନେଲା ପରେ ଏଇଠି ଆପଣଙ୍କର କ୍ୟାପଚର୍ କୋଡ଼୍ଟିକୁ ଭରି ନିଅନ୍ତୁ। ଭରି ନେଲା ପରେ ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେମିତିକି ମୋ ମୋବାଇଲରେ OTP ଆସିଯାଇଛି। ମୁଁ OTPଟିକୁ ଶୀଘ୍ର ଭରି ନେଉଛି। ଭରି ନେଲା ପରେ ଏଠି ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ସର୍ଭର ଟିକେ ଡାଉନ୍ ରହୁଛି ୱେବସାଇଟ୍ର, ଦୟାକରି ଟିକେ ଅପେକ୍ଷା କରିନେବା। ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ IRSI OTP, ଆପଣଙ୍କର ଆଧାର KYC generate ହେଇଯାଇଛି। ଏଇଠି ଆପଣ, ମୁଁ ଏଠି ଆଧାର ନମ୍ବରଟିକୁ ଭରି ନେଉଛି, ଦୟାକରି ଆପଣମାନେ ଭରି ନିଅନ୍ତୁ। ଏଠାରେ ଭରି ନେଲା ପରେ ଆପଣ ସିମ୍ପଲ୍ ସା ଏଇଠି ଯେଉଁ କ୍ୟାପଚର୍ ଫିଙ୍ଗର ପ୍ରିଣ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ ସହିତ ଯେଉଁ ଫିଙ୍ଗର ପ୍ରିଣ୍ଟ ସ୍କାନର ଆଟାଚ୍ ଥିବ, ସେଇଠି ଲାଇଟ୍ ଜଳିବ ଓ ଏହା ଦେଖନ୍ତୁ, ସକ୍ସେସଫୁଲ୍ କ୍ୟାପଚର୍ ID ହେଇଯାଇଛି। ଦୟାକରି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ କିମ୍ବା 2 ମିନିଟ୍ ଅପେକ୍ଷା କରନ୍ତୁ। ଅପେକ୍ଷା କଲା ପରେ ଦେଖନ୍ତୁ ବନ୍ଧୁଗଣ, ଆପଣଙ୍କର ନେକ୍ସଟ ପେଜ୍ଟି ଆସିଯାଇଛି। ନେକ୍ସଟ ପେଜ୍ଟି ଆସିଯାଇଛି। ସେଥିରେ ଆପଣ ନିଜର name, date of birth fill up କରି ଏହାକୁ।